କ୍ରିକେଟ ଖେଳରେ ଆମେ ସଚିନ, ଦ୍ରାବିଡ଼ଙ୍କ ଭଳି ଅନେକ ମହାନ ଖେଳାଳିମାନଙ୍କୁ ଦେଖିଛେ। କିନ୍ତୁ ଯେବେ ପସନ୍ଦୀୟ କ୍ରିକେଟରଙ୍କ କଥା ଉଠେ, ସେତେବେଳେ 90% ଭାରତୀୟ କ୍ରିକେଟ ପ୍ରେମୀଙ୍କ ମୁହଁରୁ ଗୋଟିଏ ନାମ ଶୁଣିବାକୁ ମିଳିଥାଏ, ମହେନ୍ଦ୍ର ସିଂ ଧୋନି। କେବଳ ଭାରତରେ କାହିଁକି, ଆଜି ସାରା ବିଶ୍ୱରେ ମହେନ୍ଦ୍ର ସିଂ ଧୋନିଙ୍କୁ ପସନ୍ଦ କରାଯାଏ। ମହେନ୍ଦ୍ର ସିଂ ଧୋନି ଏତେ ବଡ଼ ପରିଚୟ, ଏତେ ସାରା ଲୋକଙ୍କ ଭଲ ପାଇବା ଖାଲି ତୁଚ୍ଛାଟାରେ ପାଇଯାଇନାହାନ୍ତି। ଏସବୁ ପାଇବା ପାଇଁ ସେ ଯାହା କରିଯାଇଛନ୍ତି, ତାହା କରିବା ସମସ୍ତ କ୍ରିକେଟରଙ୍କ ପକ୍ଷେ ସମ୍ଭବ ନୁହେଁ। କାହିଁକି ଏମ୍ ଏସ୍ ଧୋନିଙ୍କୁ ସମସ୍ତେ ପସନ୍ଦ କରନ୍ତି? କେମିତି ଧୋନି ଆଜି ବିଶ୍ୱ କ୍ରିକେଟରେ ଏତେ ବଡ଼ ପରିଚୟ ସୃଷ୍ଟି କରିପାରିଛନ୍ତି, ତା ପଛରେ ଥିବା ପାଞ୍ଚଟି ବଡ଼ ରିଜନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରିଜନ୍ ନମ୍ବର 1, ଏହି ଘଟଣା ହେଉଛି 2008ରେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ଟେଷ୍ଟ ସିରିଜର, ଯେତେବେଳେ ଇଣ୍ଡିଆର ମହାନ କ୍ୟାପ୍ଟେନ୍ ରହିଆସିଥିବା ସୌରଭ ଗାଙ୍ଗୁଲି ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳୁଥିଲେ ଏବଂ ସେହି ସମୟରେ ଏମ୍ ଏସ୍ ଧୋନି ଟିମ୍ ଇଣ୍ଡିଆ ପାଇଁ ନୂଆ କରି ଅଧିନାୟକ ପଦ ସମ୍ଭାଳୁଥିଲେ। ମହେନ୍ଦ୍ର ସିଂ ଧୋନି ଗାଙ୍ଗୁଲିଙ୍କ ଶେଷ ମ୍ୟାଚ୍ରେ ତାଙ୍କୁ ମ୍ୟାଚ୍ ମଝିରେ କ୍ୟାପ୍ଟେନ୍ସି ହ୍ୟାଣ୍ଡ ଓଭର କରିଦେଇଥିଲେ ଏବଂ ଅନ୍ ଫିଲ୍ଡର ସମସ୍ତ ଡିସିସନ୍ ସୌରଭ ଗାଙ୍ଗୁଲିଙ୍କୁ ନେବା ପାଇଁ କହିଥିଲେ। ଏବଂ ଏହି କାରଣ ପାଇଁ ଆଜି ମଧ୍ୟ ଗାଙ୍ଗୁଲି ଧୋନିଙ୍କ ସେଲ୍ଫଲେସ୍ ନେଚରର ସଲାମ କରନ୍ତି ଏବଂ ଏଥିପାଇଁ ସେ ଧୋନିଙ୍କୁ ନିଜର one of the favourite cricketer ବୋଲି ମାନନ୍ତି। ରିଜନ୍ ନମ୍ବର 2, ମହେନ୍ଦ୍ର ସିଂ ଧୋନିଙ୍କ ସ୍ପୋର୍ଟସମ୍ୟାନସିପ୍ ନେଚର। କୁହାଯାଏ, ଯିଏ ଯେତେ ବଡ଼ ଖେଳାଳି ହେଉନା କାହିଁକି, ଯଦି ତା ଭିତରେ ସ୍ପୋର୍ଟସମ୍ୟାନସିପ୍ ମନୋଭାବ ନଥାଏ, ତାହେଲେ ତାଙ୍କୁ ଜଣେ ଭଲ ଖେଳାଳି ରୂପରେ ଦେଖାଯାଇନଥାଏ। ହେଲେ ମହେନ୍ଦ୍ର ସିଂ ଧୋନି ସବୁବେଳେ ପାଇଁ ସ୍ପୋର୍ଟସମ୍ୟାନସିପ୍ ମନୋଭାବ ଦେଖାଇ ଆସିଛନ୍ତି। ମ୍ୟାଚ୍ ଜିତିବା ପରେ ଯେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ ଟ୍ରଫି ଦିଆଯାଇଥାଏ, ସେ ତାହାକୁ ୟଙ୍ଗଷ୍ଟାରମାନଙ୍କ ହାତରେ ଧରାଇ ଦେଉଥିଲେ ଏବଂ ସେ ସାଇଡ୍ ହେଇଯାଉଥିଲେ। ବିରାଟ କୋହଲି ଯେତେବେଳେ ନୂଆ କରି ଖେଳ ଆରମ୍ଭ କରୁଥିଲେ, ଧୋନି ବିରାଟ କୋହଲିଙ୍କୁ ଟ୍ରଫି ଧରାଇ ଦେଉଥିଲେ ଏବଂ ସେହିପରି ଚାମ୍ପିୟନ୍ସ ଟ୍ରଫିରେ ଜିତିବା ପରେ ମଧ୍ୟ ଧୋନି ଟ୍ରଫିକୁ ଜାଡେଜାଙ୍କ ହାତରେ ଧରାଇ ଦେଇଥିଲେ। ଏହାର ସବୁଠୁ ବଡ଼ ଉଦାହରଣ ହେଲା, ଯେତେବେଳେ 2011 ୱାର୍ଲଡ କପ୍ ଜିତିବା ପରେ ସବୁ ଛୋଟ ବଡ଼ ପ୍ଲେୟରମାନେ ଟ୍ରଫି ସେଲିବ୍ରେଟ୍ କରୁଥିଲେ, ସେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ ଟ୍ରଫି ସହ ଦେଖାଯାଇନଥିଲା। ରିଜନ୍ ନମ୍ବର 3, ଏବେ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେବାକୁ ଯାଉଛି, ତାହା ପ୍ରମାଣ କରେ ଯେ ମହେନ୍ଦ୍ର ସିଂ ଧୋନି ପ୍ରକୃତରେ ଜଣେ ସଚ୍ଚା କ୍ରିକେଟର। ଯେତେବେଳେ ଧୋନି ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ନଥିଲେ, ସେତେବେଳେ ମଧ୍ୟ ଇଣ୍ଡିଆନ୍ ଟିମ୍ ପାଇଁ ତାଙ୍କ କଣ୍ଟ୍ରିବ୍ୟୁସନ୍ କେବେ କମି ନଥିଲା। ଧୋନି ହିଁ ସେହି ପ୍ଲେୟର ଥିଲେ, ଯିଏକି ବିରାଟ କୋହଲିଙ୍କୁ ସଜେଷ୍ଟ କରିଥିଲେ କି ଯେଉଁ ଖେଳାଳିମାନେ ତିନୋଟି ଯାକ ଫର୍ମାଟ୍ ଖେଳୁଛନ୍ତି, ସେହିମାନଙ୍କୁ ହାଇଏଷ୍ଟ ସାଲେରୀ କ୍ୟାଟାଗୋରୀରେ ରଖାଯାଉ। ଧୋନି ବି ଜାଣିଥିଲେ ଏହାର ଇମ୍ପାକ୍ଟ ତାଙ୍କ ନିଜ ସାଲେରୀ ଉପରେ ମଧ୍ୟ ପଡ଼ିବ। ବିରାଟ କୋହଲି ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ, ଧୋନି ନିଜର କଣ୍ଟ୍ରାକ୍ଟ ଡିମୋଟ୍ କରି ନେଇଥିଲେ, ଯାହାଫଳରେ ଅନ୍ୟ ଦୁଇ ଜଣ ଖେଳାଳି ହାଇ ସାଲେରୀ କ୍ୟାଟାଗୋରୀରେ ସ୍ଥାନ ପାଇଥିଲେ। ରିଜନ୍ ନମ୍ବର 4, ଏହି ଘଟଣା ଆପଣଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ଦିବାନା କରିଦେବ। ଏ ଘଟଣା ହେଉଛି 2016ରେ, ଯେତେବେଳେ ଇଣ୍ଡିଆ ଜିମ୍ବାୱେ ସହିତ ସିରିଜ୍ ଖେଳୁଥିଲା। ମ୍ୟାଚ୍ ମଝିରେ ଯେତେବେଳେ ଧୋନି ଆଉଟ୍ ହେଲେ, ସେତେବେଳେ ୱିକେଟ୍ ବେଲ୍ ତାଙ୍କ ଆଖିରେ ଯାଇ ବାଜିଥିଲା ଏବଂ ମେଡ଼ିକାଲ ଷ୍ଟାଫ୍ ଏହା କ୍ଲିୟର କରିଦେଲେ ଯେ ଧୋନି ସେକେଣ୍ଡ ଇନିଂସରେ କିପିଂ କରିପାରିବେ ନାହିଁ, କାହିଁକି ନା ତାଙ୍କ ଆଖିକୁ ସ୍ପଷ୍ଟ ଭାବେ ଦେଖାଯାଉନଥିଲା। କିନ୍ତୁ ମହେନ୍ଦ୍ର ସିଂ ଧୋନି ନିଜକୁ ପଛରେ ରଖି କ୍ରିକେଟକୁ ପ୍ରଥମେ ପ୍ରାଧାନ୍ୟ ଦେଇଥିଲେ ଏବଂ ସେକେଣ୍ଡ ଇନିଂସରେ ୱିକେଟ୍ କିପିଂ ମଧ୍ୟ କରିଥିଲେ। ରିଜନ୍ ନମ୍ବର 5, ଏହି ଲାଷ୍ଟ ମୋମେଣ୍ଟ ଯାହା ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି, ଏହା ମୋ ପାଇଁ ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା ଏବଂ ସମସ୍ତ କ୍ରିକେଟ ପ୍ରେମୀ ଏହାକୁ କେବେ ବି ଭୁଲି ପାରିବେ ନାହିଁ। ଯେତେବେଳେ 2015ରେ ଧୋନିଙ୍କ ଝିଅ ଜିଭାଙ୍କ ଜନ୍ମ ହୋଇଥିଲା, ସେତେବେଳେ ମହେନ୍ଦ୍ର ସିଂ ଧୋନି ଅଷ୍ଟ୍ରେଲିଆରେ ୱାର୍ଲଡ କପ୍ ଖେଳୁଥିଲେ। ଗୋଟିଏ ମ୍ୟାଚ୍ ପରେ ଯେତେବେଳେ ଜଣେ ରିପୋର୍ଟର ଧୋନିଙ୍କୁ ପଚାରିଥିଲେ, କ'ଣ ଆପଣ ଆପଣଙ୍କ ଝିଅକୁ ଭେଟିବାକୁ ଚାହିଁବେ, ସେତେବେଳେ ମହେନ୍ଦ୍ର ସିଂ ଧୋନି ଯେଉଁ ଉତ୍ତର ଦେଇଥିଲେ, ତାହା ଆଜି ମଧ୍ୟ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଛାପି ହୋଇ ରହିଛି। ଧୋନି ବହୁତ ସରଳତାର ସହିତ କହିଥିଲେ କି ମୁଁ ଏବେ ନ୍ୟାସନାଲ୍ ଡ୍ୟୁଟିରେ ଅଛି, ଆଉ ଯେତେବେଳେ ମୁଁ ନ୍ୟାସନାଲ୍ ଡ୍ୟୁଟିରେ ଅଛି, ମୋତେ ଲାଗୁଛି କି ବାକି ସମସ୍ତ ପର୍ସନାଲ୍ ଜିନିଷ ଅପେକ୍ଷା କରିପାରିବ। ଏମିତି ଅନେକ ମୋମେଣ୍ଟ ଅଛି ଯେଉଁଠି ଧୋନି ଏହା ପ୍ରମାଣ କରିଛନ୍ତି ଯେ ତାଙ୍କ ପାଇଁ ଇଣ୍ଡିଆ ପ୍ରଥମେ ଏବଂ ତାଙ୍କ ଡ୍ୟୁଟି ପ୍ରଥମେ। ମହେନ୍ଦ୍ର ସିଂ ଧୋନିଙ୍କ ଏପରି ନିସ୍ୱାର୍ଥପର ଭାବ ଆପଣମାନଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।